ରଶ୍ମିରଞ୍ଜନ ପ୍ରଧାନ ଅଛନ୍ତି। ରଶ୍ମି ବାବୁ ମଧ୍ୟ ପୂର୍ବରୁ ଯେଉଁମାନେ ଜାଣିଛନ୍ତି, ବିଏସ୍କେୱାଇରେ ମଧ୍ୟ ସେ ବହୁ ପେସେଣ୍ଟକୁ ମଧ୍ୟ ତାଙ୍କର ବ୍ୟକ୍ତିଗତ ଭାବରେ ତାଙ୍କୁ ସହାୟତା ପ୍ରଦାନ କରିବା ବା ଅଗ୍ରାଧିକାର ଭିତ୍ତିରେ କେଉଁ ହସ୍ପିଟାଲକୁ ସେମାନେ ଆସିବେ ବିଭିନ୍ନ ଉପାନ୍ତ ଅଞ୍ଚଳରୁ, କାରଣ ପୂର୍ବ ସରକାର ସମୟରେ ଯେଉଁ ଆମର ଓଡ଼ିଶା ମୋ ପରିବାର ଥିଲା, ତା ସହିତ ମଧ୍ୟ ସେ ଅନେକାଂଶରେ ଅନୁବନ୍ଧିତ ଥିଲେ। ରଶ୍ମି ବାବୁ, ଯେଉଁ କଥା ସାର୍ ଉଲ୍ଲେଖ କଲେ ତ ଅତି ସାଂଘାତିକ କଥା ଯେ ଆପଣଙ୍କର ଟ୍ରିଟମେଣ୍ଟ ଚାଲିଥିବ, ଯଦି ଆପଣ ଗୋଟେ ନୂଆ ଫାଇଣ୍ଡିଙ୍ଗସ୍ ପାଉଛନ୍ତି କନସର୍ନ ପେସେଣ୍ଟ ପାଖରେ, ଆପଣ ତାକୁ ଆଡ଼୍ କରିପାରିବେନି, ଆପଣ ଏଡ଼ିଟ୍ ବି କରିପାରିବେନି, ଅର୍ଥାତ୍ କନସର୍ନ ପେସେଣ୍ଟକୁ ଆପଣ ସେମିତି ଛାଡ଼ିଦେବେ। ଇଏ ଗୋଟେ ୟାର ଗୋଟେ ସଲ୍ୟୁସନ୍ କ'ଣ, ଲଜିକାଲ ଏଣ୍ଡ କ'ଣ? ଇଏ ଗୋଟେ ଦିଗ। ଦ୍ୱିତୀୟତଃ, ଯେଉଁଠୁ ଆରମ୍ଭ ହେଲା, ଜଣେ କ'ଣ ଅପେକ୍ଷା କରିବ ମୋତେ 4 ଘଣ୍ଟା କି 5 ଘଣ୍ଟା, କେତେବେଳେ ଆପ୍ରୁଭାଲ୍ ଆସିବ ମୁଁ ଅପେକ୍ଷା କରିଥିବି, ତାପରେ ମୋର ଟ୍ରିଟମେଣ୍ଟ ହେବ? ଜଣେ ଗୋଟେ ଏମିତି କଣ୍ଡିସନରେ ଆସିଛି ଯେ ମୋର ଟ୍ରିଟମେଣ୍ଟ ନିହାତି ଦରକାର, ଜଣେ ମାଲକାନଗିରିରୁ ଆସିଛି, ବରଗଡ଼ରୁ ଆସିଛି, ସମ୍ବଲପୁରରୁ ଆସିଛି, ଯଦି ଜଣେ ପ୍ରାଇଭେଟ୍ ହସ୍ପିଟାଲକୁ ଆସିବ, ମୂଳତଃ ଏଇସବୁ ଯଦି ପ୍ରତିବନ୍ଧକ ଥିଲା, ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ତ 10 ମାସ ସମୟ ଲାଗିଲା ନୂଆ ସରକାର ଆସିବାକୁ। 10 ମାସ କ'ଣ ପର୍ଯ୍ୟାପ୍ତ ସମୟ ହେଲାନି ଏଇସବୁ ସଂଶୋଧନ କରିବା ପାଇଁ?
ନମସ୍କାର। ମୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ସେ ସବୁବେଳେ ସେ ଯେଉଁ ପଦକ୍ଷେପଟା ହେଇଥିଲା, ଆପଣଙ୍କର ଲୋକମାନଙ୍କ ପାଇଁ ଗୋଟେ ସଞ୍ଜୀବନୀ ଭଳି କାମ କରୁଥିଲା। ବର୍ତ୍ତମାନ ଆମେ ବି welcome କରୁଛୁ ଆପଣଙ୍କର ଆୟୁଷ୍ମାନ ଭାରତ କାର୍ଡ଼ର ଯେଉଁଟା ହେଇଛି, ଆମେ welcome କରିବା। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯଦି ଗୋଟେ ପେସେଣ୍ଟ ହସ୍ପିଟାଲକୁ ଆସୁଥିଲା, ତାର କାର୍ଡ଼ରେ ନାଁ ଥିଲା, ଆଧାର କାର୍ଡ଼ ଥିଲା, ଆଡ଼ମିସନ୍ ଦରକାର ପଡ଼ୁଥିଲା, ସେଇ ସମୟରେ ତାକୁ ଆଡ଼ମିସନ୍ କରାଯାଉଥିଲା ଏବଂ ଗୋଟେ ଲମସମ୍ ଆମାଉଣ୍ଟର ଗୋଟେ ଟଙ୍କା ଦିଆଯାଉଥିଲା। ସେଇ ଟଙ୍କା ଦ୍ୱାରା ହସ୍ପିଟାଲ ମାନେ ଟ୍ରିଟମେଣ୍ଟ ହେଉଥିଲେ। କିନ୍ତୁ ସେ ସୁବିଧା ସୁଯୋଗ ଏ କାର୍ଡ଼ରେ ନାହିଁ। କାହିଁ ଆପଣ ଦେଖିବେ, ଯେତେବେଳେ ହସ୍ପିଟାଲକୁ ଯିବେ ସେମାନେ, ଆପଣ ଆଡ଼ମିସନ୍ ଦରକାର ପଡ଼ିଲା, ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରି ବ୍ଲକିଂ କରିକିରି ଓଟିପି ହେଇକିରି ଆସିଲା ବେଳକୁ ଆପଣଙ୍କୁ 2-3 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗୁଛି, କେତେ 48 ଘଣ୍ଟା ବି ଲାଗିଯାଉଛି। ତେଣୁ କୌଣସି ସେ ସମୟ ପର୍ଯ୍ୟନ୍ତ ପେସେଣ୍ଟଟା କ'ଣ କରିବ ହସ୍ପିଟାଲରେ? ହସ୍ପିଟାଲ କର୍ତ୍ତୃପକ୍ଷ ସେ ସମୟ ଭିତରେ ଟ୍ରିଟମେଣ୍ଟ ସେ ପେସେଣ୍ଟ ଦରକାର, ସେ ପଇସା ଦେଇକରି ଟ୍ରିଟମେଣ୍ଟ ହେବେ। ଆଉ ତା ଯଦି ବ୍ଲକିଂ ନ ହେଇପାରିଲା, ସେ ତାର ପେମେଣ୍ଟ କରିବ। ଯଦି ବ୍ଲକିଂ ହେଲା, ତାପରେ ଯାଇକି ତାକୁ ଟ୍ରିଟମେଣ୍ଟ ଆରମ୍ଭ ହେବ। ଏବେ ରିସେଣ୍ଟଲି ମୋର ଗୋଟେ ପେସେଣ୍ଟ, ତାର କାର୍ଡ଼ିଆକ୍ ଆରେଷ୍ଟ ହେଲା। ସେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିଲା। ହସ୍ପିଟାଲରେ ଟ୍ରିଟମେଣ୍ଟ ତାକୁ ଡକ୍ଟର ଆରମ୍ଭ ଦେଲେ। ତାର ଜଣାଗଲା, ଏନଜିଓଗ୍ରାମ କଲା ପରେ ଜଣାଗଲା ତାର 2ଟା ବ୍ଲକିଂ ଅଛି, 2ଟା ଷ୍ଟେଣ୍ଟ ଲାଗିବ। କିନ୍ତୁ ତାକୁ ଆଜ୍ଞା ଷ୍ଟେଣ୍ଟ ଲାଗିପାରିଲା ନାହିଁ। ପୁଣି ସେ ପେସେଣ୍ଟ ସେ ଓଟିରେ ଶୋଇଲା 2 ଘଣ୍ଟା। ପୁଣି ଡକ୍ଟର ଗଲେ ବ୍ଲକିଂ କରିବା ପାଇଁ। 2 ଘଣ୍ଟାରୁ 3 ଘଣ୍ଟା ବ୍ଲକିଂ ପାଇଁ ସମୟ ଲାଗିଲା। ସେ ଆସିଲା ପରେ, ବ୍ଲକିଂ ହେଇକିରି ଆସିଲା ପରେ ଯାଇକିରି ପୁଣି ପୁନର୍ବାର ସେ ପେସେଣ୍ଟକୁ ଓଟିକି ନିଆଗଲା। ସେ ଯେଉଁ 2-3 ଘଣ୍ଟା କାର୍ଡ଼ିଆକ୍ ଆରେଷ୍ଟରେ ସେ ପେସେଣ୍ଟ ଶୋଇଲା, ସେ ପର୍ଯ୍ୟନ୍ତ ବ୍ଲକିଂ ପାଇଁ ପେସେଣ୍ଟ ବଞ୍ଚିଥିବା ଦରକାର ନା ନାହିଁ? ତେଣୁ
ତ ପୁରା ରିସ୍କି ପୁରା।
ପୁରା ରିସ୍କ ଆଜ୍ଞା। ଆପଣ ଆୟୁଷ୍ମାନ ଭାରତ ଆଣିଛନ୍ତି, କିଛି ମନା ନାହିଁ, ଭଲ କଥା। କିନ୍ତୁ ଯେଉଁ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯେମିତି ସୁବିଧା ସୁଯୋଗ ପାଇଥିଲେ, ସେଇଭଳି ଆପଣ ଯଦି ସେଇ ଯୋଜନାକୁ ସେଇଭଳି କାର୍ଯ୍ୟକ୍ରମ କରିଥାନ୍ତେ, ସାର୍ ଯେଉଁ କହିଲେ ସେଇଭଳି ଡକ୍ଟରମାନଙ୍କୁ ସେଇ ଫ୍ରି ହ୍ୟାଣ୍ଡ ଦିଆହେଇଯାଇଥାନ୍ତା। ଗୋଟେ ଡକ୍ଟର ଆପଣଙ୍କ ଦେଖନ୍ତୁ, ସାର୍ କହିଲେ ଆଜି ଟ୍ରିଟମେଣ୍ଟ ସେ ଫ୍ରିରେ କରିପାରିବେନି। ଆପଣଙ୍କ ଗୋଟେ ଇନଫେକ୍ସନ୍ ଅଛି, ସେ ଚାହିଁବେ ଆଉ ଟିକେ ହାୟର ଆଣ୍ଟିବାୟୋଟିକ୍ ଟିକେ ଦେବା ପାଇଁ, କିନ୍ତୁ ଡକ୍ଟର ହାୟର ଆଣ୍ଟିବାୟୋଟିକ୍ ଦେଇପାରିବେନି କି ସିଟି ସ୍କାନ୍ କରିପାରିବେ କି ଏମ୍ଆର୍ଆଇ ପେସେଣ୍ଟ ଦରକାର କରିପାରିବେନି। ଆଗେ ତାକୁ ବ୍ଲକିଂ କରିବେ। ବ୍ଲକିଂ ହେଇକିରି ଆସିଲା ପରେ ହିଁ ଯାଇକିରି ଟ୍ରିଟମେଣ୍ଟ ଆରମ୍ଭ ହେବ।
ମାନେ ସବୁଥିରେ ଆପ୍ରୁଭାଲ ଦରକାର।
ସବୁଥିରେ ଆଜ୍ଞା ଆପ୍ରୁଭାଲ୍ ଦରକାର। ଆଉ ଯଦି ପେସେଣ୍ଟ ଗୋଟେ ଡେଥ୍ କରିଯାଉଛି, ସେ ସମୟରେ ସେ ପେସେଣ୍ଟର ଡେଥ୍ ଫିଙ୍ଗର ପ୍ରିଣ୍ଟର ଦରକାର, ଡକ୍ଟରଙ୍କର ପ୍ରେଜେଣ୍ଟ ଦରକାର, ତାଙ୍କ ଓଟିପି ଆସିବ। ତେଣୁ ଡକ୍ଟର ଆଗେ ଆଜ୍ଞା ଆଡ଼ମିସନ୍ କରିକିରି ପେସେଣ୍ଟକୁ ଟ୍ରିଟମେଣ୍ଟ କରିବେ ନା ବସିକିରି ଆଜ୍ଞା ଓଟିପି ଦେବେ? ପ୍ରଥମ କଥା, ଆପଣ ସେ ସମୟରେ ତ ଡକ୍ଟରଙ୍କର ଟ୍ରିଟମେଣ୍ଟ, ଡକ୍ଟର ଜଣେ ଅଛନ୍ତି, ଟ୍ରିଟମେଣ୍ଟ କରିବେ, ତାଙ୍କର ଓଟିପି, କ୍ଲରିକାଲ କାମ, ବ୍ଲକିଂ ଏଗୁଡ଼ା କରିବାର କ'ଣ ଆବଶ୍ୟକତା?
ନାଇଁ, ଅନ୍ୟ ରାଜ୍ୟରେ ସବୁ କେମିତି ହେଉଛି? ଯଦି ଏଇଟା ଏମିତି ହେଲା କି ଯେ ରସଗୋଲା ପ୍ରଥମେ ଲୋକଙ୍କୁ ଦିଆଗଲା, ତାପରେ ଆପଣ ଗୁଲଗୁଲା ଦେଉଛନ୍ତି। ତେଣୁ ଲୋକ ଯେତେବେଳେ ଟେଷ୍ଟ ପାଇଗଲେ ରସଗୋଲାର, ତାପରେ ଆପଣ ଯଦି ପ୍ରଥମରୁ ଏମିତି ଲାଗୁ କରିଥାନ୍ତେ, ଲୋକ ଜାଣିନଥାନ୍ତେ ଆମର କ'ଣ ହେଉଛି କ'ଣ ନାହିଁ। କିନ୍ତୁ ପ୍ରଥମରୁ ଆପଣ ତାଙ୍କୁ ଗୋଟେ ଏମିତି ଆଡ଼ଭାନ୍ସ ସିଷ୍ଟମରେ ପକାଇଦେଲେ, ଯେଉଁଥିପାଇଁ କି ଏଭଳି ଅସୁବିଧା ହେଇନି ତ?
ନାଇଁ ଆଜ୍ଞା, ଭାରତବର୍ଷରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି କୌଣସି, ଆପଣ ଯେତେ ସମସ୍ତଙ୍କୁ ପଚାରନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଭଳି ଯେଉଁଭଳି ସୁବିଧା ସୁଯୋଗ ଓଡ଼ିଶା ଲୋକ ପାଉଥିଲେ, ଆଉ କୌଣସି ରାଜ୍ୟରେ ନାହିଁ। କିନ୍ତୁ ଆପଣ ଆସିଲେ, ସରକାରକୁ ଆସିଲା ପରେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ କାଟିଲେ। ଯେଉଁ ଓଡ଼ିଶା ଲୋକ ଯେତେ ସୁବିଧା ସୁଯୋଗ, କାର୍ଡ଼ଟି ଯଦି ଅଛି, ସେ ନିର୍ଦ୍ୱନ୍ଦ୍ୱରେ ଯାଇ ପ୍ରାଇଭେଟ ହସ୍ପିଟାଲ ସେ ଆପୋଲୋ ହଉ, କିମ୍ସ ହଉ, ବିଭିନ୍ନ ପ୍ରକାର ପ୍ରାଇଭେଟ୍ ହସ୍ପିଟାଲ ବଡ଼ ବଡ଼ ଯେଉଁମାନେ ଟ୍ରିଟମେଣ୍ଟ ନ ହେଇପାରିଥାନ୍ତେ, ସେ ଲୋକ ଯାଇକରି ଟ୍ରିଟମେଣ୍ଟ ହେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ ଭାରତ କାର୍ଡ଼ ଆମେ ଦେଇଦେଲୁ, କିନ୍ତୁ କାର୍ଡ଼ରେ ପୁଣି ସେଇଭଳି ଟ୍ରିଟମେଣ୍ଟର ସୁବିଧା ସୁଯୋଗ ରହିଥିବା ଦରକାର ନା।
ଠିକ୍ ଅଛି, ମୁଁ ଆସୁଛି।